ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଆମ ଚ୍ୟାନେଲ ତରଫରୁ ସଭକ୍ତି ନମସ୍କାର ଜଣାଉଛି। ଏହି ଶୁଭ ଅବସରରେ ଶୁଣନ୍ତୁ ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସଙ୍କ ସ୍ୱରଚିତ ଗୀତି କବିତା ହେ ମହାନାୟକ।
ହେ ମହାନାୟକ, ଜାତିର ଜନକ, ଅନୁପମ ଦେବ ଦୂତ, ଯୋଗ୍ୟ କର୍ମବୀର, ସୁଜ୍ଞାନୀ ପ୍ରବର, ନୀତିନିଷ୍ଠ ସତ୍ୟବ୍ରତ, ଶାନ୍ତି ସାଧକ, ଅହଂ ବିନାଶକ, ସୁଜନଙ୍କ ଗଳାହାର, କର ବା ମର ଡାକରା ତୁମର, କଲା ସର୍ବେ ଏକାକାର, ଅସହଯୋଗର ଅସ୍ତ୍ର ଚଳାଇ ସ୍ୱାଧୀନ କରିଲ ଦେଶ, ଘୁଞ୍ଚାଇଲ ସବୁ ଶୋଷଣ କଷଣ, ଶେଷ କଲ ଅବଶୋଷ, ହିଂସାର ପଥ କରି ପରିହାର, ଶାନ୍ତିରେ ମୋହିଲ ସର୍ବେ। ଶେଷେ ହିଂସା ଅସ୍ତ୍ରେ ହେଲ ତୁମେ ହତ, ଅତି ନିରିମମ ଭାବେ, ମୁଢ ନାଥୁରାମ ନିରୀଦୟ ଭାବେ ତୁମକୁ ମାରିଲା ଗୁଳି। ହାୟ ରାମ କହି ପ୍ରାର୍ଥନା ସଭାରେ ନିମିଷେ ପଡ଼ିଲ ଟଳି। ତୁମ ଜୀବନର ମହାଦୀପଟି ତ ଅକାଳରେ ଲିଭିଗଲା। ତୁମ ବିଚ୍ଛେଦରେ ସାରା ଜଗତରେ ଶୋକ ଛାୟା ଖେଳିଗଲା। ତୁମ ମାଟି ଦେହ ମାଟିରେ ମିଶିଲା, ଶହୀଦ ହୋଇଲ ତୁମେ। ତୁମ ପୁଣ୍ୟ କର୍ମ କରିଲା ଅମର ତୁମକୁ ଏ ଧରା ଧାମେ, ତୁମକୁ ଏ ଧରା ଧାମେ।
ଆଜି ଭାରତବାସୀଙ୍କ ପାଇଁ ଏକ ସ୍ମରଣୀୟ ପବିତ୍ର ଦିବସ। ଠିକ୍ ଆଜିର ଦିବସରେ ପୁଣ୍ୟ ଭାରତ ଭୂଇଁରେ ଜନ୍ମଗ୍ରହଣ କରିଥିଲେ ଯୋଗଜନ୍ମା ମହାପୁରୁଷ ମହାତ୍ମା ଗାନ୍ଧୀ, ଯିଏ ଜାତିର ପିତା ଭାବେ ବେଶ୍ ସୁପରିଚିତ। ସେଇ ବହୁ କୀର୍ତ୍ତିର ନାୟକ ଅହିଂସା ପୂଜାରୀ ପୂଜ୍ୟ ବାପୁଜୀଙ୍କୁ ତାଙ୍କ ପବିତ୍ର ଜନ୍ମଦିବସ ଉପଲକ୍ଷେ ମୁଁ ଜଣାଉଛି ଅସରନ୍ତି ଭକ୍ତିପୂର୍ଣ୍ଣ ପ୍ରଣତି। ଗୁଜୁରାଟର ପୋରବନ୍ଦର ଠାରେ 1869 ମସିହାରେ ଠିକ୍ ଆଜିର ତାରିଖରେ ପିତା କରମଚାନ୍ଦ ଗାନ୍ଧୀଙ୍କ ଔରସରୁ ମାତା ପୁତଳିବାଈଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଯେଉଁ ସର୍ବସୁଲକ୍ଷଣ ସମ୍ପନ୍ନ ଦେବଶିଶୁ, ସେ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଯୁଗପୁରୁଷ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏ ଥିଲେ ମହାନୀୟତାର ମହାଦ୍ରୁମ। ସେ ପରାଧୀନ ଭାରତବାସୀଙ୍କୁ ସ୍ୱାଧୀନତାର ଅମୂଲ୍ୟ ଉପହାର ପ୍ରଦାନ କରି ସମସ୍ତଙ୍କ ହୃଦୟକୁ ଜୟ କରିଥିଲେ। ଅହିଂସାର ଅସ୍ତ୍ର ଚଳାଇ ଶକ୍ତିଶାଳୀ ଫିରିଙ୍ଗି ବେପାରୀଙ୍କୁ ଭାରତ ଛାଡ଼ି ଯିବାକୁ ବାଧ୍ୟ କରିଥିଲେ। ଯେଉଁ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମ ହାତରେ ଶାସନ ଡୋରି ଧରାଇଛନ୍ତି, ଆମକୁ ରାମରାଜ୍ୟର ସ୍ୱପ୍ନ ଦେଖିବାକୁ ସୁଯୋଗ ଦେଇଛନ୍ତି, ଜୀବନରେ ସତ୍ୟ, ଧର୍ମ, ନ୍ୟାୟ ଆଉ ଅହିଂସାକୁ ଗୁରୁତ୍ୱ ଦେଇଛନ୍ତି, ତାଙ୍କୁ ଆମେ ଦେଇଛନ୍ତି କଣ? ଅହିଂସା ପୂଜାରୀ ମହାତ୍ମା ଗାନ୍ଧୀ ଶେଷରେ ମୂଢ଼ ନାଥୁରାମ ଗଡସେର ହିଂସା ଅସ୍ତ୍ରରେ ଲହୁଲୁହାଣ ହୋଇ ହାୟରାମ କହି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଆମେ ସମସ୍ତେ ଗାନ୍ଧୀବାଦର ପଥରୁ ବିଚ୍ୟୁତ ହୋଇ ପ୍ରତି କ୍ଷଣରେ ପରୋକ୍ଷ ଭାବେ ସେହି ମହାମାନବଙ୍କ ଦିବ୍ୟ ସତ୍ତାକୁ ହତ୍ୟା କରି ଚାଲିଛନ୍ତି, ଖାଲି ମିଛି ମିଛିକା ଭକ୍ତି ଭାବନାର ଦ୍ୱାହି ଦେଇ। ତାଙ୍କ ଜନ୍ମ ଦିବସର ସ୍ମୃତିକୁ ଆଡମ୍ବର ସହକାରେ ମନେ ପକାଉଛନ୍ତି।
ଛଳନା ସହକାରେ ତାଙ୍କ ମହାପ୍ରାଣ ଦିବସକୁ ଅଶ୍ରୁଳ ଭାଷଣର ଫୁତ୍କାର, ଏହା ନିଶ୍ଚିନ୍ତ ଭାବରେ ଘୋର ଦୁଃଖ ତଥା ପରିତାପର ବିଷୟ। ଏବେକା ନେତାମାନେ ଗାନ୍ଧୀଙ୍କ ନିୟମକୁ ମାନନ୍ତି ନାହିଁ, ଜନସେବାକୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ, ସବୁବେଳେ ନିଜ ପାଇଁ ବ୍ୟସ୍ତ ବିବ୍ରତ ଆଉ ଚେଷ୍ଟିତ। ଆଜିର ଦିବସରେ ଆସନ୍ତୁ ଆମେ ସମସ୍ତେ ସେହି ଯୋଗଜନ୍ମା ମହାପୁରୁଷଙ୍କ ସବୁ ଭଲ ଗୁଣକୁ ଆପଣେଇ ନେଇ ନିଜକୁ ସୁମଣିଷ କରି ଗଢ଼ି ତୋଳିବା ଆଉ ମହାମାନବୀୟ ଚିନ୍ତା ଚେତନାର ଭିତ୍ତିଭୂମିରେ ସେହି ମହାନୀୟତାର ମହାଦ୍ରୁମ ମହାତ୍ମା ଗାନ୍ଧୀଙ୍କୁ ସବୁଦିନ ପାଇଁ ଜୀବନମୟ କରି ରଖିବା।